ଢେଙ୍କାନାଳ ସଦର କନ୍ଧପାଳ ଗାଁରେ ଗୁଳିମାଡ଼ ଘଟଣାରେ ବଢୁଛି ଆକ୍ରୋଶ। ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ନୃପତି ନାୟକଙ୍କ ଭାଇ ନିରଞ୍ଜନଙ୍କର ଚାରି ଘର ବା ଚାରି ବଖରା ଘର ପୋଡ଼ି ଦିଆଯାଇଛି। ଗାଁରେ ଚାପା ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହି ମାମଲାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ଘର ପୋଡ଼ି ପୂର୍ବରୁ ନୃପତିଙ୍କ ପତ୍ନୀ ସାରଥୀଙ୍କ ସହ ତାଙ୍କ 3 ବର୍ଷ ବୟସର ଶିଶୁପୁତ୍ରକୁ ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ପ୍ରତିପକ୍ଷ ଆକ୍ରମଣ କରିଥିଲେ। ମା ଏବଂ 3 ବର୍ଷର ଶିଶୁପୁତ୍ରକୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ ଆଜି ସକାଳୁ ଏକ ଜମିରେ ପୋଖରୀ ଖୋଳାକୁ ନେଇ କନ୍ଧପାଳ ଗାଁରେ ନୃପତି ନାୟକ ଏବଂ ଦଳେଇ ନାୟକଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ନୃପତି ନାୟକଙ୍କ ପରିବାର ଲୋକେ ଦଳେଇଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଦଳେଇଙ୍କ ଛାତି ଓ ବାମପଟ ହାତରେ ଲାଗିଥିଲା ଗୁଳି। ଗୁରୁତର ଅବସ୍ଥାରେ ଦଳେଇଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦଳେଇ ନାୟକଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଦଳେଇଙ୍କ ପରିବାର ଲୋକେ ନିରଞ୍ଜନଙ୍କ ପତ୍ନୀ ଓ ତାଙ୍କ ଶିଶୁପୁତ୍ରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସଦର ଥାନା ପୋଲିସ କନ୍ଧପାଳ ଗାଁରେ ପହଞ୍ଚି ଘଟଣା ଉପରେ ନଜର ରଖିଛି।
ଗୁଳିମାଡ଼ ହେଠୁ ନୁରୁ ଆଉ ତା ବାପା ଆଉ ନୀର ଏ ତିନି ଜଣ ଯାକ ଆସିଲେ। ତମେ ହିଆଡ଼ୁ ବିଭୀଷଣ ହେଇ ସୁଧି ସୁଧିକା ସୁଧି ସୁଧିକା ଆସିଲେ ଯେମିତି, ଇଏ ତ ହେଠୁ ଠିଆ ହେଇଥିଲେ ଦାଣ୍ଡରେ, କହିକିରି ଏତିକି ଯାଇଛି ଟ୍ରାକ୍ଟରଟା ଫେରି, ଏଠୁ ଦାଣ୍ଡରେ ଠିଆ ହେଇଥିଲେ। ଇଏ ହେଠୁ କହିଲେ, ହଉ ଯଦି ଆସ, ମୋତେ ବାଡ଼େଇବ, ବାଡ଼ିଆ କୁଟା ହେବା ଆସ। ଆଉ ସେ ଜାଣିନାହାନ୍ତି ଯେ ସେ ବନ୍ଧୁକ ଆଣିଥିଲେ, ହେଠୁ ବନ୍ଧୁକ ଧରିଥିଲେ। ହେଠୁ କହିଲେ ସାଇଟି ହ, ସାଇଟି ହ। ହେଠୁ ସେ ଗୁଳି ଫାୟାରିଂ କରିଦେଲେ। ଫାୟାରିଂ କରିଦେଲେ, ତାଙ୍କ ଛାତିରେ ବାଜିଗଲା।
ଇଏ ତାଙ୍କ ଭିତରେ କିନ୍ତୁ ପଡେନି, ଗୋଟେ କୁଟୁମ୍ବ ହେଲେ ବି ଅଲଗା ହେଇଯାଇଛି। ଏ ଯୋଉ ନୃପତି ନାୟକ, ସିଏ ଟିକେ କଣ୍ଟ୍ରାକ୍ଟର ଟାଇପର। ସିଏ ପାଖ ପାଖ ପୋଖରୀରୁ ମାଟି ଉଠଉଥିଲା ସେଇ ଟ୍ରାକ୍ଟର ଟ୍ରକ ଏମିତି ଲଗେଇକିରି। କିନ୍ତୁ ଗାଁ ରାସ୍ତାଟା ନ୍ୟାରୋ ଅଛି, ପକ୍କା ରାସ୍ତାଟା, ତେଣୁ ଫାଟି ଫୁଟି ଯାଉଥିଲା ବୋଲି ଏମାନେ ଅପୋଜ କଲେ। ଏ ଡିସି ତାର ଫ୍ୟାମିଲି, ତାର ଭାଇ ହେରିକା ମିଶିକି 10 ଦିନ ହେଲା ଅପୋଜ କରୁଥିଲେ, ଶୁଣୁନଥିଲା। ଆଜି ଯେମିତି ଟ୍ରାକ୍ଟର ତାର ଲାଗିଲା, ମାଟି ଉଠଉଥିଲା, ଇଏ ଠେଙ୍ଗା ଧରିକିରି ଡିସି ଯିଏ ଠିଆ ହେଲା ରାସ୍ତାରେ। ଆକ୍ୟୁଜ କଣ କଲା, ଆକ୍ୟୁଜ ତା ଭାଇ ତା ବାପା ମିଶିକିରି ଆସିଲେ। ଆକ୍ୟୁଜ ଧରିଥିଲା ବନ୍ଧୁକ, ଯୋଉ ଛରା ବନ୍ଧୁକ ଶିକାର କରନ୍ତି, ସେଇଥିରେ ଦଳେଇ ନାୟକକୁ ଫାୟାରିଂ କରିଦେଲା ଏଇ ଗାଁ ରାସ୍ତା ଉପରେ। ଯେତେବେଳେ ସେ ମରିଗଲା ଦଳେଇ ନାୟକ, ଦଳେଇ ନାୟକର ଫ୍ୟାମିଲି କଣ କଲେ, ତାଙ୍କର ନୃପତି ନାୟକର ସ୍ତ୍ରୀ ଆଉ ଛୁଆ ପଳଉଥିଲେ ବାହାରେ ଏପଟରେ, ମାନେ ରାସ୍ତା ଉପରେ ସିଆଡ଼େ ଟିକେ ଦୂରରେ, 1 କିଲୋମିଟର ଦୂରରେ, ତାଙ୍କୁ ଯାଇକି ସେଠି ବାଡ଼େଇଛନ୍ତି, ତା ଛୁଆକୁ ହାଣିଛନ୍ତି କଣ, ଏମିତି ଟ୍ରିଟମେଣ୍ଟ ହଉଛି ସିଏ।
ଅଧିକ ସୂଚନା ପାଇଁ ରହିଛନ୍ତି ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ବଡ଼ ଅଭାବନୀୟ, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ କନ୍ଧପାଳ ଗାଁରେ ଏବେ ସ୍ଥିତି କ'ଣ? ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାଣି କି? ଏବଂ ଅନ୍ୟପଟେ ଗୁରୁତର ମା ଏବଂ ଶିଶୁର ଅବସ୍ଥା ଏବେ କେମିତି?
ଦେଖନ୍ତୁ ପୂଜା, ମୁଁ ପ୍ରଥମେ ଆପଣଙ୍କୁ କନ୍ଧପାଳ ଗାଁର ତାଜା ଚିତ୍ର ଦେଖାଇବାକୁ ଚାହିଁବି। ମୋ ପଛପଟେ ଯେଉଁ ଘର ରହିଛି, ଘର ଜଳି ଯାଉଥିଲା। ଅଗ୍ନିଶମ ବାହିନୀ ଆସିଛନ୍ତି ଏବଂ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ମଧ୍ୟ ଚଳାଇଛନ୍ତି। ଏବଂ ଏହା ହେଉଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଘର ପୋଡ଼ିର ଚିତ୍ର। ସେ ହେଉଛି ଯେଉଁ ଗୁଳିମାଡ଼ ଘଟଣାରେ ଯେଉଁ ଅଭିଯୁକ୍ତ ରହିଛନ୍ତି ନୃପତି ନାୟକ, ତାଙ୍କର ବଡ଼ ଭାଇ ଅନ୍ୟତମ ଅଭିଯୁକ୍ତ ଯାହାକୁ କୁହାଯାଉଛି ନିରଞ୍ଜନ ନାୟକ, ଯାହା ନାଁରେ ଅଭିଯୋଗ ମଧ୍ୟ ରହିଛି ଗୁଳିମାଡ଼ ଘଟଣାରେ ସେ ମଧ୍ୟ ସମ୍ପୃକ୍ତ ଥିଲେ ବୋଲି। ତେବେ ତାଙ୍କ ଘରକୁ ଲାଗି ଯେଉଁ ଚାରି ବଖରା ଚାଳ ଘର ଥିଲା, ସେ ଚାଳ ଘରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଏବଂ ଯାହା ଅଭିଯୋଗ ହୋଇଛି ଯେ ମୃତକ ରହିଛନ୍ତି ଦଳେଇ ନାୟକ, ଯାହାର ଗୁଳିମାଡ଼ରେ ମୃତ୍ୟୁ ହୋଇଛି, ତାଙ୍କରି ସମ୍ପର୍କୀୟ ଲୋକେ ଏଭଳି କାଣ୍ଡ ଘଟାଇଛନ୍ତି। ଏବଂ କେବଳ ସେତିକି ନୁହେଁ, ସକାଳେ ନୃପତି ନାୟକଙ୍କର ଧର୍ମପତ୍ନୀ ଯିଏ ଥିଲେ ସାରଥୀ ନାୟକ ଏବଂ ତାଙ୍କର 3 ବର୍ଷର ଯେଉଁ ଶିଶୁପୁତ୍ର ଥିଲା, ତାଙ୍କୁ ମଧ୍ୟ ସେମାନେ ଯେତେବେଳେ ବିଲ ବାଟେ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ମାରଣାସ୍ତ୍ର ସାହାଯ୍ୟରେ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁରୁତର ମଧ୍ୟ କରିଛନ୍ତି। ଏପରିକି ସାରଥୀ ନାୟକ, ଯାହା ଆପଣ ଜାଣିବାକୁ ଚାହୁଁଥିଲେ ପୂଜା, ସାରଥୀ ନାୟକ ଏବଂ ତାଙ୍କର ଯେଉଁ 3 ବର୍ଷର ଶିଶୁପୁତ୍ର, ସେମାନେ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। କାରଣ ମାରଣାସ୍ତ୍ର ଯେଉଁ ଆକ୍ରମଣ ହୋଇଥିଲା, ତାଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଉଭୟ ମା ଏବଂ ଶିଶୁଙ୍କର ମୁଣ୍ଡରେ ଗଭୀର ଆଘାତ ଯେହେତୁ ଲାଗିଛି, ତେଣୁ ସେମାନଙ୍କୁ ଢେଙ୍କାନାଳ ହସ୍ପିଟାଲରେ ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅଛନ୍ତି। ଏବଂ ଯେଉଁ ମୃତକ ରହିଛନ୍ତି ଗୁଳିମାଡ଼ ଘଟଣାରେ ଯିଏ ଦଳେଇ ନାୟକ, ତାଙ୍କର ବର୍ତ୍ତମାନ ସୁଦ୍ଧା ପିଏମ୍ ହେଇପାରିନାହିଁ, ପୋଷ୍ଟମର୍ଟମ ହେଇପାରିନାହିଁ। ଶବ ବ୍ୟବଚ୍ଛେଦ କରାଯିବା ପରେ ଯାଇ ତାଙ୍କର ଯାହା ରହିଛି।
ମୃତଦେହ ଗାଁକୁ ଆସିପାରିବ ଏବଂ ଏଠାରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଗାଁ ଦାଣ୍ଡର ଦୃଶ୍ୟ। ଏବଂ ଗାଁରେ ଆପଣ ଯଦି କହିବେ, ଯଦି ଦେଖିବାକୁ ଚାହିଁବେ ତ ଗାଁ ଗୋଟେ ପ୍ରକାରର ପୁରୁଷ ଶୂନ୍ୟ ହୋଇପଡ଼ିଛି ବୋଲି ଆମେ କହିପାରିବା। ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗାଁ ଏକ ବିରାଟ ଗାଁ ନୁହେଁ, ବହୁତ ଛୋଟ ଗାଁ।
ଅର୍ଥାତ୍ ପୋଲିସ ଆଶଙ୍କା କରୁଛି ଯେ ଚାପା ଉତ୍ତେଜନା ରହିଛି, ଆଗକୁ ଉତ୍ତେଜନା ବଢ଼ିପାରେ, ଯେଉଁଥିପାଇଁ ପୋଲିସ ଫୋର୍ସ ଏବେ ବି ମୁତୟନ ଅଛନ୍ତି।
ଗାଁର ଏମୁଣ୍ଡରୁ ଆରମ୍ଭ ହେଲେ ସେମୁଣ୍ଡରେ ଗାଁ ସରିଯାଏ।
କିନ୍ତୁ ରାଜଶ୍ରୀ, ଯେଉଁ କଥା ପ୍ରାଥମିକ ଭାବେ କୁହାଯାଉଛି ଯେ ପୋଖରୀ ଖୋଳାକୁ ନେଇକି ଆଜି ଏତେ ବଡ଼ ଅଘଟଣ ଘଟିଯାଇଛି ବା ତୁମୁଳ କାଣ୍ଡ ଦେଖିବାକୁ ମିଳିଛି, କେବଳ କ'ଣ ଆଜିର ଏଇ ପୋଖରୀ ଖୋଳା ନା ପୂର୍ବରୁ କିଛି ଏମାନଙ୍କ ପରିବାର ଭିତରେ କିଛି ତିକ୍ତତା ଥିଲା, କଳହ ଥିଲା, ଯାହା ଆଜି ଗୋଟେ ପ୍ରତିଶୋଧର ରୂପ ନେଇଛି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ୟାଙ୍କର ଯୋଉ ପରିବାର ରହିଛି, ଦଳେଇ, ମୃତକ ଦଳେଇ ନାୟକ ଏବଂ ଯୋଉ ଅଭିଯୁକ୍ତ ରହିଛନ୍ତି ନୃପତି ନାୟକଙ୍କ ପରିବାର ଭିତରେ ପାଖାପାଖି 30 ବର୍ଷର ତିକ୍ତତା ଥିଲା। ଯେହେତୁ ସେମାନେ ଗୋଟେ କୁଟୁମ୍ବର ଭାଇ ଆଳିଆ କୁହାଯାଉଛି ଏବଂ ସମ୍ପର୍କୀୟ ଭାଇ, ତେବେ 30 ବର୍ଷ ଧରି ସେମାନଙ୍କର ଯୋଉ କଳହର ରୂପ, ପ୍ରତ୍ୟେକ ଦିନ କଥା କଟାକଟି, ପ୍ରତ୍ୟେକ ଦିନ ଯୁକ୍ତିତର୍କର ଯୋଉ ପରିଣାମ ସ୍ୱରୂପ ଆଜି ଗୁଳିକାଣ୍ଡ ଏବଂ ତାପରେ ମାରଣାସ୍ତ୍ର ଦ୍ୱାରା ଅନ୍ୟ ପରିବାରକୁ ଆକ୍ରମଣ। ତେବେ ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହିଁବି ଯେ ଦଳେଇ ନାୟକ ମୃତକ ଯିଏ ରହିଛନ୍ତି, ତାଙ୍କର ଯୋଉ ପୁଅ ସିଏ ମଧ୍ୟ କହୁଥିଲେ ଯେ ମୃତକ ଦଳେଇ ନାୟକ ବହୁ ବର୍ଷ ଧରି ଏଠାରେ ୱାର୍ଡ ମେମ୍ବର ରହି ଆସିଥିଲେ ଏବଂ କେବଳ ସେତିକି ନୁହେଁ, ତାଙ୍କର ଯୋଉ ବୋହୂ ରହିଛନ୍ତି ପଙ୍କଜିନୀ ନାୟକ, ସେ ଏଥର ମଧ୍ୟ ଯୋଉ ଇଲେକ୍ସନ ହେଇଥିଲା ବା ନିର୍ବାଚନ ହେଇଥିଲା, ସେଥିରେ ସେ ମଧ୍ୟ ୱାର୍ଡ ମେମ୍ବର ହିସାବରେ ଜିତିଛନ୍ତି। ଏବଂ ସେଇ ଯୋଉ ୱାର୍ଡ ମେମ୍ବର ଜିତିବାକୁ ନେଇ ମଧ୍ୟ ନୃପତି ନାୟକ ଏବଂ ଦଳେଇ ନାୟକଙ୍କ ଘର ମଧ୍ୟରେ ବଚସା ଲାଗି ରହୁଥିଲା। ଯେବେଠାରୁ ନିର୍ବାଚନ ସରିଛି ସେବେଠାରୁ ସେମାନଙ୍କ ମଧ୍ୟରେ ତିକ୍ତତା।
ଅର୍ଥାତ୍ ତାର କିଛି ରାଜନୈତିକ ଆଙ୍ଗେଲ ମଧ୍ୟ ଥାଇପାରେ। ପୋଲିସ ଘଟଣାର ଯେତେବେଳେ ଆଗକୁ ତଦନ୍ତ କରିବ, ହୁଏତ ଧୀରେ ଧୀରେ ଇଏ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।